ଯେନ୍ ଦିନ ଇ ସୁଭଦ୍ରା ପୋର୍ଟାଲ ବାହାରଲା, ପୁରା ଝମେଲା ଉପରେ ଝମେଲା ରହିଲା ଆଜ୍ଞା। ପ୍ରକୃତ ଯିଏ ଯୋଗ୍ୟ ସେ ବି ସୁଭଦ୍ରା ପଇସା ନାଇଁ ପାଇବା, ଆର୍ ଯେନ୍ ମାନେ ଅଯୋଗ୍ୟ ସେମାନେ ଇନର ବେନିଫିଟ ପାଉଛନ୍। ପହଲା ତ ଘାଟି ହଉଛନ୍ ମା ମାନେ, ପଇସା ନାଇଁ ପାଇବା। ଦୁଇରେ ହେଲା ଆମର ଯେନ୍ CSC centre ଭାଇ ମାନେ ଯେନ୍ ମାନେ ଦୁକାନ ଗୋଟେ ଗୋଟେ ଖୋଲିଛନ୍, ତାଙ୍କର ପାଖେ ଯାଇକରି କହୁଛନ୍ ଆମରଟା ପଇସା ନାଇଁ। ସେ CSC ବାଲା ହେଲେ କାଏଁ କରବା? ଗଭର୍ଣ୍ଣମେଣ୍ଟ ତ ଯେନ୍ କାମ କରୁଛେ ସେ କାମ ହିସାବେ କରବେ ଆଜ୍ଞା। ତାର ଆଦି ଅନ୍ତ ଟୋଟାଲ ନାଇଁ ହେବା। ଏଟା ନାଇଁ ସେ ଯେ CM କିଷାନ ଯେ ଚାଲନ୍ ଆପଣ DBT problem ଥିଲେ DBT କରିଦେମା, କୃଷି ଲ୍ୟାଣ୍ଡ ସିଡିଂ ନାଇଁ ଥିଲେ କୃଷକ ଓଡ଼ିଶା କରିଦେଲେ ହେଇଯିବା। ଇନର ପୁରା ଟୋଟାଲ ସୋର ନାଇଁ ପାଇବା ଆଜ୍ଞା। ଆଜକେ ଦେଖୁନ୍, ବର୍ଷେ ଖେଲା ସୁଭଦ୍ରା ପୋର୍ଟାଲ, ଖାଲି ଗୋଟେ ସୁଭଦ୍ରା ପୋର୍ଟାଲ ଖାଲି ଗୋଟେ ବରଷ ଦିନ କଟିଗଲା, ହେଲେ କେନ୍ ଦିନେ ବି ନୂଆ ସ୍କିମ୍ ଗୋଟେ ବି ନାଇଁ ଆସଲା ଆଜ୍ଞା। କେବଳ ଦେଖମୁ ବୋଲେ ଇ ଓଡ଼ିଶାନେ ଯେତେ ବି ମା ମାନେ ପଇସା ପାଉଛନ୍, ଦୁଇଟା ନମ୍ବର ଇନଷ୍ଟଲମେଣ୍ଟ ପାଇଛନ୍, କିନ୍ତୁ ଇଥର ଦେଖିଲା ବେଲେ ସେମାନେ କଟି ଯାଇଛନ୍ ଆଜ୍ଞା। ହେଲେ ଇନେ ଯେନ୍ ମାନେ ଦରମା ପାଉଛନ୍, ଅଧିକା ଦରମା ପାଉଛନ୍, ସେମାନେ ବି ପଇସା ପାଉଛନ୍। ଯାର ପାଖେ ଗାଡ଼ି ମଟର ଅଛେ ସେ ପାଉଛେ ପଇସା। ଏନ୍ତା ଦେଖମୁ ବୋଲେ ବହୁତ ପ୍ରକାର ଅସୁବିଧା ମାନେ ହେଇଛେ ଆଜ୍ଞା। ତ ମୁଇଁ ଆଜି ଆପଣକେ ଶିଖାବି ଯେ ଆପଣ ନିଜର ମୋବାଇଲ ମାଧ୍ୟମରେ ଆରାମସେ ଆପଣ ଯେନ୍ଟାକି କମ୍ପ୍ଲେନ୍ କରିପାରବେ। କିନ୍ତୁ କମ୍ପ୍ଲେନ୍ କଲେ ଆପଣଙ୍କର ପ୍ରଶ୍ନ ଉଠୁଥିବା ମିଲବା କି ନାଇଁ ମିଲେ ବୋଲି। ଆଜ୍ଞା, ମିଲବା କି ନାଇଁ ମିଲବା ସେଟା ଗଭର୍ଣ୍ଣମେଣ୍ଟର କଥା। ଆମର କାମ ହଉଛେ ଆପଣକେ ଶିଖାବାଟା। ତ ଆପଣ କାଇଁ କରବେ, ଆମର ଭିଡ଼ିଓ ଦେଖିକରି ଅନଲାଇନ୍ କାମ ମାନେ ଶିଖନ୍, ଆର୍ ଆପଣଙ୍କର ଯେନ୍ ଯେନ୍ ସବୁ ଅସୁବିଧା ହେଇଛେ ସେ ହିସାବେ ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ଦିଅନ୍। ତ ସରକାର ଦେବେ କି ନାଇଁ ଦେବେ ସେ ତାଙ୍କର ଉପରେ କଥା। କାହିଁ ସୁଭଦ୍ରା କଥା କହି ନାଇଁ ହୁଏ ଆଜ୍ଞା, ବାକି ଯୋଜନା କଥା କହିହେବା, କିନ୍ତୁ ଏ ସୁଭଦ୍ରା କଥାର କୌଣସି ଗଭର୍ଣ୍ଣମେଣ୍ଟ କି କୌଣସି ଅଫିସର ବି ଟୋଟାଲ ସୋର ନାଇଁ ପାଇବା। ଆପଣ ଥରେ ନିଜେ ଚିନ୍ତା କରନ୍, ସୁଭଦ୍ରା ଯୋଜନା ମଝିରେ ପେପର ବି ଆଉଟ୍ ହେଇଥିଲା, ଶୁଣିଥିବେ, ଯେନ୍ ମାନେ ବଞ୍ଚିଛନ୍ ସେମାନକେ ମରିଗଲା ବୋଲି କହୁଛନ୍ ଆଜ୍ଞା। ଇଆଡ଼େ ଫେର୍ ମ୍ୟାଡ଼ାମ କହୁଛନ୍ ଆମେ ତଦନ୍ତ କରୁଛୁଁ ବୋଲି। କାଁଟାକେ ତଦନ୍ତ କରୁଛନ୍ କିଏ ଜାଣା, ଭଗବାନକେ ଜଣା ଆଜ୍ଞା। ଆସନ୍, ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବତେଇ ଦଉଛେ। ଆପଣ ନିଜର ମୋବାଇଲ ମାଧ୍ୟମରେ ଅନଲାଇନ୍ କମ୍ପ୍ଲେନ୍ ଦେଇପାରବେ, ଆର୍ ଆପଣଙ୍କର ପଡ଼ା ପାଟକିର ଯେନ୍ମାନଙ୍କର ଅସୁବିଧା ଅଛି ତାଙ୍କଟା ବି କମ୍ପ୍ଲେନ୍ ଦେଇପାରବେ। କନ୍ ଆପଣ ଏଇ ଯେନ୍ ସୁଭଦ୍ରା ୱେବସାଇଟ୍ ପୋର୍ଟାଲକେ ପଳେଇ ଆସବେ। ଇ ପୋର୍ଟାଲକେ ଆସଲା ପରେ ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ଇନେ ଆପଣଙ୍କ ବହୁତ ପ୍ରକାର ଅପସନ୍ ମାନେ ଦେଇଛେ। ପହଲା ଗୋଟେ ଅପସନ୍ଟେ ଆପଣ ଧ୍ୟାନ ଦେଇକରି ଦେଖୁନ୍ ଆଜ୍ଞା, ଆପଣ ଲାଗି ମୁଇଁ ବତେଇ ଦଉଛେ ଭଲ ହିସାବରେ। ତ ଇନେ ଦେଖୁନ୍, ଅଭିଯୋଗ ବୋଲି ଦେଇଛେ। ତ ଇ ଅପସନ୍ଟେ ଅଭିଯୋଗ ବୋଲି ଦେଇଛେ, ଇନେ ଆପଣ ସିଲେକ୍ଟ କରବେ। ପହଲା ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଆପଣ ତଲକେ ଟିକେ ସ୍କ୍ରୋଲ୍ କରବେ। ତ ଇନେ ଦେଖୁନ୍, ଆପଣ କାଇଁ କରବେ, ଯେନ୍ ମା ମାନେ ସୁଭଦ୍ରା ପଇସା ନେଇ ପାଇବା କିମ୍ବା ଯେନ୍ ମାନଙ୍କର ପ୍ରୋବ୍ଲେମ୍ ଅଛେ, ତ ସେମାନଙ୍କର ଆଧାର ନମ୍ବରଟା ଇନେ ଏଣ୍ଟର କରବେ। ତାପରେ ଇ ଯେନ୍ କାପଚା ଆଜ୍ଞା, ଇ କାପଚା କୋଡ଼ଟା ଇ ତଲେ ଭରିଦେବେ। ତଲେ ଭରି ଦେଇ ସାରିଲା ପରେ ଇନେ ଟର୍ମ ଆଣ୍ଡ କଣ୍ଡିସନକେ ଓକେ କରବେ ଆର୍ ଲଗଇନ୍ ଅପସନ୍ରେ ସିଲେକ୍ଟ କରବେ। ତ ମନେ ରଖିଥନ୍ ଆଜ୍ଞା, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା କଥା, ତାପରେ ଯାଇକରି ହେବା, ନାଇଁ ହେଲେ ନାଇଁ ହୁଏ। ତ ଆଧାର କାର୍ଡ଼ ପାଖେ ସେ ମୋବାଇଲ OTP ଯିବା, ସେ OTPଟା ଭରିଦେବେ। ଚାଲନ୍, ମୁଇଁ ଆଗକେ ବତେଇ ଦଉଛେଁ। ଦେଖୁନ୍, ଆପଣ ଯେନ୍ ନମ୍ବରଟା ଦେଇଥିବେ, ତ ସେ ନମ୍ବର ଗୋଟେ OTP ଯିବା, ତ ସେ OTPଟାକେ ଇନେ ଆପଣ ଭରିଦେବେ। ଭରି ଦେଇ ସାରିଲା ପରେ ଇନେ ଗୋଟେ ଲେଖା ହେଇଛି ଅପସନ୍ ଯାଞ୍ଚ କରନ୍ତୁ, ଯାଞ୍ଚ କରନ୍ତୁ ଅପସନ୍ରେ ସିଲେକ୍ଟ କରବେ। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ସବୁ ଡିଟେଲଟା ପଲେଇ ଆସବା। ଆପଣର ନାଁ, ଗାଁ, ଆଡ୍ରେସ୍, ସବୁ ଡିଟେଲଟା ଇନେ ଆପଣ ଗୋଟେ ଗୋଟେ ଦେଖବାକେ ମିଲବା ଆଜ୍ଞା। ତ ଇନେ କାଁ କରବେ, ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ମୁଁ ଆପଣଙ୍କୁ ଜୁମ୍ କରିଦଉଛେ, ଆପଣଙ୍କୁ ଜାନବା ଲାଗି ଆଉ ଟିକେ ସୁବିଧା ହେବା। ଗୋଟେ ଅପସନ୍ ଦେଇଛେ ଆଜ୍ଞା, ଦେଖୁନ୍, ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଇନେ ଆପଣଙ୍କ ଦୁଇ ପ୍ରକାର ଦେଖୁନ୍, ଅଭିଯୋଗ ଦାଖଲ କରିବାକୁ, ଆଉ ଗୋଟେ ଦେଇଛେ ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ। ତ ଆପଣ ଯେହେତୁ କମ୍ପ୍ଲେନ୍ ଦେବାର ଅଛେ, ତ ତେଣୁକରି କାଁ କରବେ, ଅଭିଯୋଗ ଦାଖଲ କରିବାକୁ ଇନେ ଆପଣ ହାତକେ ଟିକେ ଠଟେଇ ଦେବେ। ଠଟେଇ ଦେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରବେ ଆଜ୍ଞା। ଦେଖୁନ୍, ଇନେ ଗୋଟେ କଥା ମନେ ରଖିଥନ୍, ଇନେ ଆପଣକେ ତିନ୍ ପ୍ରକାର ଅପସନ୍ ଦେବା। ଗୋଟେ ହେଲା ନିଜ ସପକ୍ଷରେ, ଦୁଇ ନମ୍ବର ହେଲା ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ବିରୋଧରେ ଆଜ୍ଞା। ତ ପହଲା ଟିକେ ଧ୍ୟାନ ଦିଅନ୍, ଆପଣ ନିଜରଟା କରବା ଲାଗି ଚାହୁଁଛନ୍, ନିଜ ସପକ୍ଷରେ କରବେ। ଯଦି ଆପଣମାନେ ଅନ୍ୟ ଲୋକଟା କରବା ଲାଗି ଚାହୁଁଛନ୍, ଆପଣ ପଡ଼ା ପାଟକିଟା କରବା ଲାଗି ଚାହୁଁଛନ୍ କିମ୍ବା ଆପଣ ରିଲେସନ୍ ଲୋକଟା କରବା ଲାଗି ଚାହୁଁଛନ୍, ଅନ୍ୟ ସପକ୍ଷରେ କ୍ଲିକ୍ କରବେ। କିମ୍ବା ଆପଣଙ୍କର ଗାଁରେ କିମ୍ବା ଅନ୍ୟ କୌଣସି ଲୋକ ଯେନ୍କି ଅଯୋଗ୍ୟ ଅଛେ, ତାର ବିଷୟରେ ଆପଣ କମ୍ପ୍ଲେନ୍ ନେବା ଲାଗି ଚାହୁଁଛନ୍, ଅନ୍ୟ ଆବେଦନକାରୀଙ୍କ ବିରୋଧ ବିଷୟରେ କ୍ଲିକ୍ କରବେ ଆଜ୍ଞା। କିନ୍ତୁ ମନେ ରଖନ୍, ଯେନ୍ ମାନେ ଗଲା ଥର କମ୍ପ୍ଲେନ୍ ଦେଇଛନ୍ ଆଜ୍ଞା, ଯେନ୍ ମା ମାନେ ଗଲା ଥର ଆଗରୁ ପହଲା ଗୋଟେ ଥର କମ୍ପ୍ଲେନ୍ ଦେଇଛନ୍, ସେମାନଙ୍କର ଟୋଟାଲ ନିଜ ସପକ୍ଷରେ ଟୋଟାଲ ଇନେ ଶୋ ନାଇଁ କରେ। ଯେନ୍ ମାନେ ପହଲା କରବେ, ସେମାନଙ୍କଟା ଇନେ ଆସବା। ଯେହେତୁ ଆମେ ପହଲା କରୁଛୁଁ, ତେଣୁକରି ନିଜ ସପକ୍ଷନେ ସିଲେକ୍ଟ କର୍ମା। ଇନେ ସିଲେକ୍ଟ କରି ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ଇନେ ଲେଖା ହେଇଛେ ଦୟାକରି ଅଭିଯୋଗ ପ୍ରକାର ଚୟନ କରନ୍ତୁ। ମନେ ରଖୁନ୍, ଆପଣ କାଏଁଥିର୍ ଲାଗି କମ୍ପ୍ଲେନ୍ ଦଉଛନ୍। ଇନେ ଦେଖୁନ୍, ପହଲା ଅପସନ୍ ଦେଇଛେ ଆପଣକେ ଆବେଦନ ଦାଖଲ କରିବାକୁ ଅସମର୍ଥ, ଆବେଦନ ସ୍ଥିତି ଅପଡେଟ୍ ହୋଇନାହିଁ, ଆବେଦନ ବିବରଣୀ ଭୁଲ ଅଟେ, ଏନ୍ତା କେତେ ନି କେତେ ସବୁ ଗୁଟେ ଗୁଟେ କରି ପଲେଇ ଆଉଛେ। ଆପଣ କାଇଁ କରବେ? ଇନେ ଗୋଟେ ଲେଖା ଅଛି, ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ। ମନେ ରଖନ୍, ତ ଇନେ ଆପଣକେ ସିଲେକ୍ଟ କର। ଏଇ ଭୁଲ ଭାବରେ ଅଯୋଗ୍ୟ ଯେନ୍ କରାଯାଉଛେ, ଆପଣ ପୁରା ଯୋଗ୍ୟ ଥାଇକରି ଆପଣ ନେଇ ପାଇବା, ତେଣୁକରି ଆପଣ ଇନେ ଟିକ୍ ଚିହ୍ନଟେ ମାରିଦେବେ। ଇନେ ମାରିଦେଇ ସାରିଲା ପରେ ଦେଖନ୍, ଇନେ ଆପଣମାନେ ନେଇ କାଁଥି ଲାଗି କଟିଛନ୍, ତ ସେ ଜିନିଷଟା ଇନେ ଆପଣକେ ଲେଖବାକେ ପଡ଼ବା। ତାପରେ ଦେଖନ୍, ଇନେ ଗୋଟେ ଆପଣ PDF ଫାଇଲଟା ଡାଉନଲୋଡ଼ କରବାକେ ଭରବାକେ ପଡ଼ବା, ମାନେ ଗୋଟେ ଆପ୍ଲିକେସନଟେ ଲେଖିକରି ଅପଲୋଡ଼ କରା ପଡ଼ବା। ଯେନ୍ ଆପ୍ଲିକେସନଟା ଲେଖବେ, ଆପଣକେ 1 MBରୁ କମ୍ ହିଁ ଥିବା କଥା। 1 MBରୁ ଯଦି ଅଧିକା ହଉଛେ ବୋଲେ ଟୋଟାଲ ଅପଲୋଡ଼ ନାଇଁ ହୁଏ। ତାପରେ ଇନେ କାଣା ଲେଖବେ? ଧର ମନେ କରାଯାଉ ଆପଣ ଗଲା ନମ୍ବର ପଇସା ନାଇଁ ପାଇ ବୋଲେ ତୃତୀୟ କିସ୍ତି ମିଳି ନାହିଁ, ଇ ଟାଇପ୍ର ଲେଖବେ ଆଜ୍ଞା। ଆପଣକେ ଦ୍ୱିତୀୟ କିସ୍ତି ନାଇଁ ମିଲବା, ଦ୍ୱିତୀୟ କିସ୍ତି ମିଳି ନାହିଁ, ଏତ୍କି ଲେଖବେ। ବେଶୀ ଲେଖବା ଦରକାର ନାହିଁ, କମ୍ ଲେଖବେ, ପୁରା ବିନ୍ଦାସ ଲେଖବେ। ଆପଣଙ୍କର ଜମି ବାଡ଼ି ଅଧିକା ବତଉଛେ, ମୋର କୌଣସି ଜମି ବାଡ଼ି ନାହିଁ ବୋଲେ ଲେଖବେ। ଆପଣଙ୍କର ଏଇ ଭଳିଆ ସବୁ ଡିଟେଲ୍, ଯାହା ଆପଣ ପ୍ରୋବ୍ଲେମ୍ ଥିବା, ଯେନ୍ଟା ଆପଣଙ୍କର ପ୍ରୋବ୍ଲେମ୍ ଥିବା, ସେ ସବୁଟା ଇନେ ଲେଖବେ। ଲେଖି ସାରିଲା ପରେ ଇନେ ଯେନ୍ PDFଟା କେନ୍ତା ଫିଲ୍ଅପ୍ କର ମୁଇଁ କହିଦଉଛେଁ, ସେ PDFଟା ବତେଇ ଦଉଛେଁ ଆପଣଙ୍କୁ। କାଁ ଯଦି ଏତ୍କି ଦୂର ଦେଖିଲେ ନା ବୋଲେ ଗୋଟେ ଜିନିଷ ଜାଣବା କଥା। ସେ PDFଟା ଇନେ ଭରି ଦେଇକରି ଅପଲୋଡ଼ କରିଦେଇକରି ଦାଖଲ ଉପରେ ସିଲେକ୍ଟ କରିଦେବେ ଆଜ୍ଞା। ଏତ୍କି କରିଦେବେ। ଦେଖନ୍, ଯେନ୍ ମାନେ ଗଲା ଥର ପଇସା ନାଇଁ ପାଇ, ମାନେ ଦୁଇଟା ଇନଷ୍ଟଲମେଣ୍ଟ ଲେଖା ପଇସା ପାଇଲେନ, ତ ସେମାନଙ୍କର ଲାଗି ଗୋଟେ PDF ବନେଇ ଦେଇଛେଁ। ଆରୁ ଯେନ୍ ମାନେ ଟୋଟାଲ ପଇସା ନାଇଁ ପାଇବା ତାଲ ତାଙ୍କର ଲାଗି ଗୋଟେ PDF ବନେଇ ଦେଇଛେଁ। ତ ଆପଣଙ୍କ ସୁବିଧା ଲାଗି କରିଦେଇଛେଁ ଆଜ୍ଞା। ତ ପହଲା ତ ଦେଖନ୍, ଯେନ୍ ମାନେ ଦୁଇଟା ଇନଷ୍ଟଲମେଣ୍ଟ ପଇସା ପାଇଛନ୍ ଆର୍ ଗଲା ଥର 3 ନମ୍ବର ଇନଷ୍ଟଲମେଣ୍ଟ ପଇସା ନାଇଁ ପାଇ, ସେମାନେ କେନ୍ତା ଲେଖବେ? ଦେଖନ୍, ଆପଣ ଆପ୍ଲିକେସନ୍ କେନ୍ତା ଲେଖବେ। ମାନନୀୟ, ପହଲା ମାନନୀୟ ଦେବେ, ଯେନ୍ତା ଆମେ ସ୍କୁଲକେ ମାଷ୍ଟର ମାନକେ ଯେନ୍ତା ଦରଖାସ୍ତ ଲେଖସୁଁ ସିକ୍ସ ଭଳିଆ। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ଉନ୍ନୟନ ବିଭାଗ, ଓଡ଼ିଶା ସରକାର, ମହୋଦୟ, ଡଟ୍ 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 ଦେଇକରି ସମୀପେଷୁ ଲେଖବେ। ବିଷୟ ସୁଭଦ୍ରା ଯୋଜନା ସମ୍ବନ୍ଧରେ ମହାଶୟ, ନିବେଦନର କାରଣ ଏହି କି ଯେ ମୁଁ, ଆପଣଙ୍କର ନିଜର ନାଁଟା ଲେଖବେ, ଶ୍ରୀମତୀ କୁମାରୀ, ଯଦି ଆପଣ ବାହା ନାଇଁ ହେବା କୁମାରୀ କରବେ। ଆପଣ ନାଁ, ଗ୍ରାମର ନାଁ, ଗ୍ରାମ ପଞ୍ଚାୟତ ନାଁ, ବ୍ଲକ ନାଁ, ଜିଲ୍ଲାର ନାଁ, ଏସବୁ ଡିଟେଲଟା ଗୋଟେ ଗୋଟେ ଭରବେ ର ଯେନ୍ଟାକି ଇନେ ସବୁ ଫିଲ୍ଅପ୍ କରବେ ଆଜ୍ଞା। ଦେଖନ୍, ମୁଁ ଗତ ତାରିଖ ଦିନ, ଯେନ୍ଟାକି ଆପଣ ଧର ମନେ କରାଯାଉ ଆପଣ ଯେନ୍ 9 ତାରିଖ ଯଦି ପଇସା ନାଇଁ ପାଇବା, 9 ତାରିଖ ଲେଖବେ। ଆପଣ ଯେନ୍ ତାରିଖ ଯେନ୍ ଦେଇଥିଲା, 9 ତାରିଖ ଦିନ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲି ଏବଂ ମୋତେ ସୁଭଦ୍ରା ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା ଆଜ୍ଞା। ଯେନ୍ଟାକି ଆମେ ଯେନ୍ ତାରିଖ ପହିଲାର ଆବେଦନ କରିଥିଲୁ, ସେ ତାରିଖ ଆମେ ଦ୍ୱିତୀୟ କିସ୍ତି ମିଳିଥିଲା। ଏହି କି ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମୋ ଆକାଉଣ୍ଟକୁ ଆସିନାହିଁ ଏବଂ କେଉଁ କାରଣର ମୋ ସୁଭଦ୍ରା ଟଙ୍କା ଆସିଲା ନାହିଁ, ତାହା ମଧ୍ୟ ପୋର୍ଟାଲରେ ଚେକ୍ କଲେ ଜଣାପଡ଼ୁନାହିଁ। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟା ପରବେଶକ ହୋଇ ମୋର ସୁଭଦ୍ରା ଫର୍ମକୁ ସଠିକ୍ ଭାବେ ଯାଞ୍ଚ କରି ମୋତେ ଆଉ ଥରେ ସୁଭଦ୍ରା ଯୋଜନାରେ ସାମିଲ କଲେ ମୁଁ ଆପଣଙ୍କଠାରେ ଚିର ଉପକୃତ ରହିବି ଆଜ୍ଞା। ବାସ୍, ଏତ୍କି ଲେଖିଦେବେ। ତାପରେ ଆପଣ ଡେବ୍ରିଆ ଭୁଞ୍ଜା ଦସ୍ତଖତ ଗୋଟେ ଠୁକିଦେବେ। ଆପଣ ଯେନ୍ ଦସ୍ତଖତ ଦେସନ୍ ଆଜ୍ଞା, ତ ସେ ହିସାବରେ ଦସ୍ତଖତ ଦେବେ। ତ ଏବେ ଦେଖନ୍ ଜାନମା, ଯେନ୍ମାନେ ଟୋଟାଲ ପଇସା ନେଇ ପାଇବା, ଆବେଦନ କରି କରି ଆପଣଙ୍କର ରିଜେକ୍ଟ ହେଇଛେ, ତାଙ୍କର ଲାଗି କେନ୍ତା ଲେଖବେ? ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ଉନ୍ନୟନ ବିଭାଗ, ଓଡ଼ିଶା ସରକାର, ମହୋଦୟ ଡଟ୍ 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 ସମୀପେଷୁ, ବିଷୟ ସୁଭଦ୍ରା ଯୋଜନା ରିଜେକ୍ଟ ସମ୍ବନ୍ଧରେ ମହାଶୟ ଲେଖବେ। ନିବେଦନ କାରଣ ଏଇକି ଯେ, ଆପଣ ଯଦି ଝିଅ ପିଲା ବାହା ସାହା ନାଇଁ ହେବା ବୋଲେ କୁମାରୀ ଲେଖବେ, ମା ମାନେ ଏନେ ଶ୍ରୀମତୀ ଲେଖବେ, ଗାଁର ନାଁ, ସବୁ ଡିଟେଲଟା ଇନେ ଗୋଟେ ଗୋଟେ ଭରିଦେବେ। ଭରି ଦେଇ ସାରିଲା ପରେ ର ଅଧିବାସୀ ଅଟେ। ମୁଁ ଗତ କେତେ ତାରିଖ ସୁଭଦ୍ରା ଯେନ୍ ଆପଣ ଯେନ୍ ଦିନ ଆବେଦନ କରିଥିଲେ ସେ ଡେଟ୍ର ଦେବେ। ଯୋଜନା ପାଇଁ ଆବେଦନ କରିଥିଲି ଏବଂ ମୋତେ ଗତ କେତେ ତାରିଖରୁ ଦିନ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ମିଳିଥିଲା, କିନ୍ତୁ ଅତି ଦୁଃଖର ବିଷୟରେ କି ଏହି କି ଯେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ଏବଂ ତୃତୀୟ କିସ୍ତି ଟଙ୍କା ମୋ ଆକାଉଣ୍ଟକୁ ଆସିନାହିଁ। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ସ୍ଥିତି ଚେକ୍ କରିବାକୁ ମୋର ଫର୍ମ ରିଜେକ୍ଟ ହୋଇଯାଇଅଛି ଏବଂ ଖାରଜ କାରଣ ହେଲା ଇନକମ୍ ଟ୍ୟାକ୍ସ ରହୁଛେ, ଲାଖ ରହୁଛେ। ତାପରେ ଯାହା ଯାହା ଆପଣ ପ୍ରୋବ୍ଲେମ୍ ଅଛି, ସେ ଭିତରୁ ଯେନ୍ଟା ଥିବା ଆପଣଙ୍କ ଭିତରୁ ଆପଣ ଇନକମ୍ ଟ୍ୟାକ୍ସ ବୋଲେ ଇନକମ୍ ଟ୍ୟାକ୍ସ ଦେବେ, ITR return ଥିଲେ ITR ଦେବେ, କିମ୍ବା ଏଇ ଭଳିଆ ଯାହା ବି ଆପଣ ଥିବା ସେ ସବୁ ଡିଟେଲ୍ ଟିକ୍ ଚିହ୍ନା ମାରିଦେବେ। ଏତ୍କି ମାରିଦେଇ ସାରିଲା ପରେ କାଁ କରବେ? ଇନେ ଆପଣ ତଲେ ଗୋଟେ ଦସ୍ତଖତଟେ ଠୁକିଦେବେ। ବାସ୍, ଆମେ ଯେନ୍ତା ମାଷ୍ଟର ମନକେ ଯେନ୍ତା ସ୍କୁଲରେ ଲେଖସୁଁ ଆଜ୍ଞା ଦରଖାସ୍ତ, ଠିକ୍ ସେ ଭଳିଆ ଲେଖବେ। ଆପଣ ସୁବିଧା ହିସାବରେ ଲେଖିକରି ଆପଣ ସେଟା ଅପଲୋଡ଼ କରିଦେବେ। ଇ ଭଳିଆ ଅପଲୋଡ଼ କରିଦେଇକରି ଆପଣ କାଁ କରବେ? ସେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ଇ ଭଳିଆ କମ୍ପ୍ଲେନ୍ ଦେଇଥନ୍, ମିଲଲେ ମିଲୁ, ନାଇଁ ମିଲଲେ ନାଇଁ, ଆର୍ କାଁ କରବେ ଆରୁ? ଆପଣଙ୍କ ସରକାର ଯେନ୍ କଥା କହୁଛନ୍ ସେ ହିସାବେ କରିଦେଇଥିବା କଥା ଆଜ୍ଞା। ଆର୍ ଥରେ ଆପଣଙ୍କର ଏବେ ତାପରେ ସବୁ ଭେରିଫାଏ ହେଲା ପରେ ଆପଣ ଯାଞ୍ଚ ହେବା ବୋଲି କହୁଛନ୍, ତ ସତେ ଦେଖମା, ଆଗାମୀ ଦିନରେ ଜଣା ପଡ଼ବା ପ୍ରକୃତରେ ସରକାର ଯାଞ୍ଚ କରବେ ବୋଲି କୁହାଯାଉଛେ। ତ ଯଦି ଆପଣ ଯଦି ଇଲିଜିବଲ୍ ଥିବେ, ସରକାର ଯାଞ୍ଚ କରି ସାରିଲା ପରେ ଆପଣ ନିହାତି ଭାବରେ ପଇସାଟା ପାଇବେ ଆଜ୍ଞା।
ଆର୍ ବହୁତ ସାରା ଲୋକମାନେ ବି ଆଜକେ ଦେଖମୁ ବୋଲେ ବହୁତ ଲୋକ ଆମେ ବି କମ୍ପ୍ଲେନ୍ କରିଥିଲୁ, କିନ୍ତୁ ଏ ପତେ ବି ଅଧା ଲୋକ ମିଲିଛେ, କାହାକେ ନାଇଁ ତାର ଗ୍ୟାରେଣ୍ଟି ନାଇଁ ନା ଆଜ୍ଞା। ତ ଯେତେବେଲେ ଯେନ୍ ଅପଡେଟ୍ ମାନେ ଆସୁଥିବା, ଆମେ ଆପଣଙ୍କୁ ଜଣେଇଦେମୁ, ଆରାମସେ ଆପଣମାନେ ଜାନବେ ଆର୍ ନିଜର ମୋବାଇଲ ମାଧ୍ୟମରେ ସବୁ କିଛି ଶିଖବେ। ଆପଣଙ୍କୁ କମ୍ପ୍ୟୁଟର ଦରକାର ନାଇଁ ନା। ଏଇ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ ବୋଲେ ନିହାତି ଭାବରେ ହୁଲୁହୁଲି ଗୋଟେ ଦିଅ ଆର୍ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖେ ସେୟାର କରିଦିଅ।